ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ନେଇ ଲାଗି ରହିଥିବା ଅନିଶ୍ଚିତତା ଦୂର ହୋଇଛି। ଦୀର୍ଘ ଦିନ ଧରି ହାଇକୋର୍ଟରେ ଚାଲିଥିବା ଏହି ମାମଲାର ଆଜି ରାୟ ପ୍ରକାଶ ପାଇବା ପରେ ଶିକ୍ଷକ ନିଯୁକ୍ତି ପାଇଁ ବାଟ ଫିଟିଛି। ଆଜି ଏହି ମାମଲାର ରାୟ ପ୍ରକାଶ କରି ହାଇକୋର୍ଟ ଓସେପାର ମେରିଟ୍ ଲିଷ୍ଟ କାୟମ ରଖିଛନ୍ତି। ଏହା ସହ ମେରିଟ୍ ଲିଷ୍ଟ ଆଧାରରେ ଶିକ୍ଷକ ନିଯୁକ୍ତି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଜଣିକିଆ ଖଣ୍ଡପୀଠ ଦେଇଥିବା ରାୟକୁ ସଂଶୋଧନ କରି ଓସେପାର ମେରିଟ୍ ଲିଷ୍ଟକୁ କାୟମ ରଖିଛନ୍ତି ଡିଭିଜନ ବେଞ୍ଚ।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଆମର 2023ରେ 20,000 ଜୁନିୟର କନିଷ୍ଠ ଶିକ୍ଷକ ପାଇଁ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଥିଲେ ଏବଂ ପ୍ରକାଶ କରିକି ସେଥିରେ ଯେଉଁ ଆମର ସିବିଟି ଥିଲା, ସିବିଟି କରି ଏବଂ ମାର୍କ ଯେଉଁ ସିବିଟିର ମାର୍କ ଅନୁସାରେ ପିଲାଙ୍କୁ ସିଲେକ୍ଟ କରି ଏବଂ ଡକୁମେଣ୍ଟ ଭେରିଫିକେସନ୍ ବି ସରିଥିଲା। ଡକୁମେଣ୍ଟ ଭେରିଫିକେସନ୍ ଚାଲିଥିବା ପ୍ରକ୍ରିୟାରେ କିଛି ପିଲା କେସ୍ କରିଥିଲେ ୟାକୁ ନେଇକି ଯେ ୟାକୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆଧାରରେ ଦିଆଯାଉ, ପ୍ରଥମେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ପ୍ରାଧାନ୍ୟ ଦିଆଯାଉ। କିନ୍ତୁ ତାକୁ ଆମର ଜଣିକିଆ ଖଣ୍ଡପୀଠ କ'ଣ କଲେ ନା ତାକୁ ଖାରଜ କରିଦେଇଥିଲେ। ଯେଉଁ ମେରିଟ୍ ଲିଷ୍ଟ ଓସେପା ପବ୍ଲିଶ କରିଥିଲା ତାକୁ ଖାରଜ କରିଦେଇଥିଲେ ଏବଂ ଖାରଜ କରିଦେଲା ପରେ କିଛି ତାପରେ ସେଇ ଯେଉଁ ଜଣିକିଆ ଖଣ୍ଡପୀଠଙ୍କ ରାୟକୁ କିଛି ପିଲା ଆମର କିଏ ଯେଉଁମାନେ ଅଛନ୍ତି ସେମାନେ ଚ୍ୟାଲେଞ୍ଜ କଲେ, ଡବଲ ବେଞ୍ଚରେ ଚ୍ୟାଲେଞ୍ଜ କଲେ। ଆଜି ଡବଲ ବେଞ୍ଚରେ ଯେଉଁ ଆମର ଦୁଇ ଜଣିଆ ଖଣ୍ଡପୀଠର ରାୟ ଆଜି ପ୍ରକାଶ ପାଇଛି, ଯେଉଁଥିରେ କି କୁହାହେଇଛି ଯେ ଯଦି ଆମେ ପ୍ରଥମେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ପ୍ରାଧାନ୍ୟ ଦେବା, ତାହେଲେ କେଉଁଠି ନା କେଉଁଠି ଆର୍ଟିକଲ 14 16ର ଭାୟୋଲେସନ୍ ହେବ। ଏବଂ ଆମେ ଯେତେବେଳେ କହୁଛେ ଆର୍ଟିକଲ 21A ଏବଂ NEP, National Education Policy of Education ଯେଉଁ ଆସିଛି, ତାକୁ ଯେତେବେଳେ ଆମେ ଫୋକସ୍ କରୁଛେ, ଯେଉଁଥିରେ କି ଗୁଣାତ୍ମକ ଶିକ୍ଷା କଥା କୁହାଯାଇଛି, ତ ଗୁଣାତ୍ମକ ଶିକ୍ଷା ଯେତେବେଳେ ଗୋଟେ ରାଜ୍ୟକୁ ଆଗକୁ ନେବ, ସେତେବେଳେ ଏ ଗୁଣାତ୍ମକ ଶିକ୍ଷାକୁ ଆଗକୁ ନେବା ପାଇଁ ବା ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆଜି ନିହାତି ଭାବେ ଏକ ଗୁଣାତ୍ମକ ଶିକ୍ଷକର ଆବଶ୍ୟକତା ରହିଛି, ଯେଉଁଟାକୁ ଆଜି ମାନ୍ୟବର ଆମର ହାଇକୋର୍ଟ ହୃଦୟଙ୍ଗମ କରିଛନ୍ତି ଏବଂ ଏଥିରେ କହିଛନ୍ତି ଯେ ପ୍ରଥମେ ମେରିଟ୍କୁ ପ୍ରାଧାନ୍ୟ ଦିଆଯାଉ। ମେରିଟ୍କୁ ପ୍ରାଧାନ୍ୟ ଦିଆସାରିଲା ପରେ ଆପଣ ଯିଏ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅଛନ୍ତି, ସେଇ ପ୍ରିଫରେନ୍ସକୁ ମାନେ ପ୍ରାଧାନ୍ୟ ଦିଆଯାଉ।
ମେରିଟ୍ ଲିଷ୍ଟ ସହ ପ୍ରିଫରେନ୍ସକୁ ଗୁରୁତ୍ୱ ଦେଇ କନିଷ୍ଠ ଶିକ୍ଷକ ନିଯୁକ୍ତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଜଣିକିଆ ଖଣ୍ଡପୀଠ ଓସେପା ପକ୍ଷରୁ ପ୍ରକାଶିତ ଡ୍ରାଫ୍ଟ ମେଧା ତାଲିକା ରଦ୍ଦ କରିବା ସହ ଜିଲ୍ଲାୱାରୀ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜଣିକିଆ ଖଣ୍ଡପୀଠଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରି ଏକାଧିକ ରିପିଟିସନ ଦାୟର କରିଥିଲେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଆଶାୟୀ। ଏହା ସହ ସରକାରଙ୍କ ପକ୍ଷରୁ ମଧ୍ୟ ଦୁଇ ଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି କରିବାକୁ ହାଇକୋର୍ଟରେ ଅପିଲ କରିଥିଲେ।
କଣ୍ଟ୍ରାକ୍ଚୁଆଲ ସ୍କିମାଟିକ୍ ପୋଷ୍ଟ ପାଇଁ ଗୋଟେ ରେଜଲ୍ୟୁସନ୍ ବାହାରିଥିଲା ଫ୍ରମ୍ ଓସେପା। ଆଉ କ୍ଲଜ୍ 8.3ରେ କୁହାହେଇଥିଲା କି ପ୍ରେଫରେନ୍ସଟାକୁ ଆଗେ ପ୍ରାୟୋରିଟି ଦିଆଯିବ ଅଦର ଦାନ୍ ମେରିଟ୍। ସେ ବେସିସ୍ରେ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରିପେୟାର ହେବ ମେରିଟ୍ ଲିଷ୍ଟଟା। ଏବେ କିଛି ପିଲାମାନେ ଆସିଥିଲେ ସିଙ୍ଗଲ ଜଜ୍ ପାଖକୁ ହାଇକୋର୍ଟରେ କହିକିନା କି because କୁହାହେଇଛି କି ପ୍ରେଫରେନ୍ସଟା ଦିଆଯିବ ମେରିଟ୍ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍କୁ, ସେ ହିସାବରେ ଲିଷ୍ଟଟା ପ୍ରିପେୟାର ହଉ। ତାକୁ ସେଇଟା ଆଲାଉ ବି ହେଇଥିଲା। ତା ବିରୁଦ୍ଧରେ ଆମେ ରିଟ୍ ଅପିଲରେ ଯାଇଥିଲୁ। ରିଟ୍ ଅପିଲରେ ଅନରେବଲ୍ ଡିଭିଜନ ବେଞ୍ଚ କହିଲେ କି ପ୍ରେଫରେନ୍ସଟାକୁ, ମେରିଟଟାକୁ କେଉଁ ବି ହିସାବରେ ତାକୁ ସେକେଣ୍ଡାରୀ କରାହେଇପାରିବ ନାହିଁ। It is violative of Article 14 and 16 of the Constitution of India. ସେଇ ହିସାବରେ ନିର୍ଦ୍ଦେଶ ଦିଆଗଲା ଷ୍ଟେଟ୍କୁ କି ଆପଣ ଯେଉଁ ଲିଷ୍ଟ ତିଆରି କରିବେ, it has to be of merit. ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟରେ ଯାହା ମାର୍କସ୍ ସିକ୍ୟୋର କରୁଛନ୍ତି, ସେଇ ହିସାବରେ ଲିଷ୍ଟଟା ପ୍ରିପେୟାର ହେବ, ସେକେଣ୍ଡରେ ଦିଆଯିବ ପ୍ରିଫରେନ୍ସଟା।
ସାର୍, ପ୍ରୋସେସଟା କ'ଣ, କେମିତି କ'ଣ କରାଯିବ? ଗୋଟେ ସିବିଟି ଟେଷ୍ଟ ଆଧାରରେ ଗୋଟେ କଟ୍ ଅଫ୍ ମାର୍କ ମଧ୍ୟ ପ୍ରକାଶ ହେବ।
ଆଡ଼ଭର୍ଟାଇଜମେଣ୍ଟରେ ଏଇଟା ନିୟମ କରାହେଇଥିଲା କି ଆପଣଙ୍କର ସିଲେକ୍ସନଟା ହେବ, it will on basis of test. ଟେଷ୍ଟଟା କ'ଣ? କମ୍ପ୍ୟୁଟର ବେସ୍ଡ ହିସାବରେ କମ୍ପ୍ୟୁଟରରେ ଟେଷ୍ଟଟା ଦେବେ ସିଏ। ସେ ବେସିସ୍ରେ ଯାହା ତାଙ୍କ କଟ୍ ଅଫ୍ ଥିବ, ଯାହା ମାର୍କସ୍ ସେମାନେ ସିକ୍ୟୋର କରିବେ, ସେଇ ହିସାବରେ ତାଙ୍କ ଚାକିରିଟା ତାଙ୍କୁ ଦିଆଯାଉଥିଲା। ଆଉ ସେଇଟା ବି କ୍ଲଜ୍ ଥିଲା ଆଡ଼ଭର୍ଟାଇଜମେଣ୍ଟରେ। କିନ୍ତୁ ଏଇଥରକ because of the faulty advertisement resolution ଗୋଟେ ନୂଆ କଣ୍ଡିସନ ପୁରା ହେଇଥିଲା କି ଯେଉଁମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯିବ, ସେମାନେ ହିଁ ଆଗେ ତାଙ୍କୁ ପ୍ରାୟୋରିଟି ଦିଆଯିବ ଆଉ ମେରିଟ୍କୁ ଗୋଟେ ବାଇଗୋ କରିଦିଆଯାଉଥିଲା, କିଛି ପ୍ରିଫରେନ୍ସ ଦିଆଯାଉନଥିଲା ମେରିଟ୍କୁ। ଆଦରଣୀୟ ହାଇକୋର୍ଟ କହିଲେ କି because ମେରିଟଟା can't be sacrificed by any means, it has to be given priority first. ହେଲେ କହିଲେ ଯେଉଁମାନେ ସିବିଟିରେ ଅଧିକ ମାର୍କ ସିକ୍ୟୋର କରୁଛନ୍ତି, ସେମାନେ ଯାହା ପ୍ରିଫରେନ୍ସ ଦେଇଛନ୍ତି, ତାଙ୍କୁ ଆଗେ ଚାକିରି ଦିଅ। ସବସିକ୍ୱେଣ୍ଟଲି ଯାହା ପରେ ପରେ ମାର୍କ ସେମାନେ ଆଣିଛନ୍ତି, ତାକୁ ଚାକିରିଟା ଦିଆଯିବ। ଏଇଟା ନିର୍ଦ୍ଦେଶ ହେଲା ହାଇକୋର୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ।
ହାଇକୋର୍ଟ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ରାୟ ପ୍ରକାଶ ପରେ ମେଧା ତାଲିକାରେ ସ୍ଥାନ ପାଇଥିବା ଆଶାୟୀ ଖୁସି ପ୍ରକାଶ କରିବା ସହ ଏକ ଲଟେରୀ ସିଷ୍ଟମର ପରିସମାପ୍ତି ହୋଇଛି ବୋଲି କହିଛନ୍ତି ଏବଂ ଦୀର୍ଘ ଦିନର ଲଢ଼େଇ ପରେ ଆଜି ସେମାନଙ୍କୁ ନ୍ୟାୟ ମିଳିଛି ବୋଲି କହିଛନ୍ତି ଆଶାୟୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।